ଗୋଟେ ଅନଲାଇନ୍ର ମାଧ୍ୟମ ରୁହନ୍ତାନି। ଇଏ ଚାଷୀଟେ, ଇଏ ଧାନ ଚାଷ କଲା, ସବୁ ଜିନିଷ କଷ୍ଟ କରି କଲା, ୟା ବିଲରୁ ଏଇଠୁ ଡାଇରେକ୍ଟ ସରକାର ଉଠେଇବ, ସିଧା ନେଇକି ସୋସାଇଟିରେ ଦଉଛ? ସୋସାଇଟି ନହେଲେ ମିଲ୍ରେ ଦଉଛ?
ହଁ।
ମିଲ୍ରେ ଯେଉଁ ଧାନଟାକୁ ଡାଇରେକ୍ଟ ପକେଇବ, ତା ପାଇଁ ଏମାନେ 100 ଟଙ୍କା ପର ଏମାନଙ୍କ ଯେଉଁ ଟ୍ରାକ୍ଟର ଯିବ, ଭଡ଼ା ଯିବ, ତା ପାଇଁ ଗୋଟେ ଟ୍ରାକ୍ଟରରେ ଯେତେ ଧାନ ଚାଲିଯାଉ, ସେଥିପାଇଁ ଭଡ଼ା ଦେବା ପାଇଁ ଏମାନେ ବି ରାଜି। ରାଜି। ତଥାପି ଯଦି ବି ତାଙ୍କ ଭଡ଼ା ବି ଯାଇକି ନା ଗୋଟେ କୁଇଣ୍ଟାଲରୁ ଯଦି 200 ଟଙ୍କା ବି ଭଡ଼ା କାଟି ଦିଅନ୍ତି, ତଥାପି 2800ରୁ 2700 ଟଙ୍କା ସେମାନଙ୍କର ବଞ୍ଚୁଛି, ଯେଉଁ ଜାଗାରେ ସେମାନେ 1500 ପାଉଛନ୍ତି। ତାହେଲେ ଭାବନ୍ତୁ, ସେମାନେ ଗୋଟେ କୁଇଣ୍ଟାଲରେ ଯଦି 1200 1300 ଟଙ୍କାର ଲସ୍ ଖାଉଛନ୍ତି, ଆଉ ଜଣେ ମିଡିଲ୍ ମ୍ୟାନ୍, ସେମାନେ କିଛି କରୁନାହାନ୍ତି। ସେମାନେ ଏଙ୍କଠୁ ଧାନ ନେଲେ, ଟ୍ରାକ୍ଟରର ନଦିଲେ, ନଦୀକି ନେଇ ମିଲ୍ରେ ପକେଇଲେ। ହଁ, ସେମାନେ ଅନଲାଇନ୍ ପ୍ରଥମେ ତାଙ୍କ ନାଁର ଧାନଟାକୁ ଇଏ କରିଦେଉଛନ୍ତି, ପକେଇ ଦେଉଛନ୍ତି କି ଆମେ 50 କୁଇଣ୍ଟାଲ, 60 କୁଇଣ୍ଟାଲ ଧାନ ପକେଇ ଦେଉଛନ୍ତି।
ପକେଇ ଦଉଛନ୍ତି ଆଉ।
ସେଇଟା ନେଇକି ସେମାନେ ଇଏ କରିବେ। ଏଇ ହେଲା କଥା। ହଁ, ଦେଖନ୍ତୁ କେତେ ମାନେ ତଳେ ଅଛି ଆମ ଓଡ଼ିଶା ଆଉ କେତେ ହଇରାଣ ହେଉଛନ୍ତି ଚାଷୀମାନେ। ଆପଣମାନେ ଭାବୁଛନ୍ତି କି ଏମାନେ ଘର କରୁନାହାନ୍ତି, ଗରିବ ଗରିବ ରହୁଛନ୍ତି, ତ ସେଇଟା କେମିତି ହେବ? ସେଇଟା ମାନେ କେମିତି ହେବ ଯଦି ଏମାନଙ୍କର ସେଇ ଜିନିଷ ନ କରାଯିବ? ଏଇ ଜିନିଷଟା କେମିତି ହେଇପାରିବ? ତ ଏଇଟା ସଲ୍ଭ କରିବା ନିହାତି ଜରୁରୀ। ସୁନୀଲ, ଏଇ ଜିନିଷ ସଲ୍ଭ ହେବା ଦରକାର।
ନିହାତି ନିହାତି ସଲ୍ଭ ହେବା ଦରକାର।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ଏହା କହିବାକୁ ଚାହୁଁଛି ଯେ ଏଇ ଯୋଉ ଆମର 1500 ଟଙ୍କା ସେମାନେ ଅନଲାଇନ୍, ଆମେ ନିଜେ ଆମକୁ ଯଦି ଯିଏ ବୁଝେଇବ, ଆମେ ଶିଖିବୁ।
ଶିଖିବ।
ଶିଖିଲେ ନିହାତି ଆମକୁ ମାନେ କଷ୍ଟର ମୂଲ୍ୟ ମିଳିବ ଆଉ।
ମିଳିବ।
ହଁ।
ଆପଣ 1500 ଟଙ୍କାରେ ବିକୁଛନ୍ତି, ସେ ଜାଗାରେ କେତେ ଟଙ୍କାରେ ଡାଇରେକ୍ଟ ବିକି ପାରିବେ?
ନିହାତି ଅନଲାଇନରେ ଯେତିକି ଥିବ, 3000, 2500 ଯେତିକି ଥିବ।
ଲାଭ ଆପଣଙ୍କର ହବ।
ହଁ।
କଷ୍ଟ କିଏ କରୁଛି?
ଆମେ କରୁଛୁ।
ଆପଣ କରୁଛନ୍ତି। କିନ୍ତୁ ଏବେ କଷ୍ଟ କିଏ ନେଇଯାଉଛି?
ଅନ୍ୟ ଲୋକ ନେଇଯାଉଛନ୍ତି ଆଉ।
ଜଣେ ମଝିରେ ରହୁଛନ୍ତି, ନଉଛନ୍ତି। ତ ଏଇଟା ଆୱାରନେସ୍ ପହଞ୍ଚିବା ଦରକାର। ଏଇଟା ଦେଖନ୍ତୁ, ଡାଇରେକ୍ଟ ଯେଉଁ ମଧ୍ୟବର୍ତ୍ତୀ ଲୋକ, ଯେଉଁ ମଧ୍ୟସ୍ଥି ଗୋଟେ ପଶିକି ସବୁ କାମରେ କ୍ୱେଶ୍ଚନ୍ ବିକ୍ରି ହେଉଛି, ମଧ୍ୟସ୍ଥି ପଶୁଛନ୍ତି। ଏମାନଙ୍କର ଯେଉଁ କଷ୍ଟ କରିକି ପୁରା କେତେ ମାସ ଲାଗିଯାଉଛି ପୁରା ଷ୍ଟାର୍ଟିଂରୁ? 6-7 ମାସ?
ହଁ, 7 ମାସ।
ଧାନ କାଟିଲା ପର୍ଯ୍ୟନ୍ତ, ଏଁ? ଧାନ କାଟିକି ଶୁଖେଇଲା ପର୍ଯ୍ୟନ୍ତ।
7 ମାସ, 8 ମାସ।
7-8 ମାସ, 6, 7, 8 ମାସରେ ଏମାନେ କଷ୍ଟ କରୁଛନ୍ତି। କଷ୍ଟ କଲା ପରେ ଏମାନଙ୍କୁ ମିଳୁଛି 1500ରୁ 1700 ଟଙ୍କା। କାହିଁକିନା ଏମାନଙ୍କୁ ଜଣା ନାହିଁ। ଯେତିକି ଆଇଲେ, ଏମାନେ ଧାନ କାଟିଲେ, ତାଙ୍କୁ ଦେଇଦେଲେ, ସେ ନେଇକି ତାଙ୍କର ଅନଲାଇନ୍ କ'ଣ କଲା। ଆଉ ଅନଲାଇନ୍ ଗୋଟେ ବଡ଼ ଜିନିଷ ନୁହଁ। ଅନଲି ସେମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଯେଉଁ ମଧ୍ୟସ୍ଥି ମାନେ ରହୁଛନ୍ତି କି 50-60 କୁଇଣ୍ଟାଲ ଆମେ ଧାନ ପକେଇବୁ, 100 କୁଇଣ୍ଟାଲ ଧାନ ପକେଇବୁ, ଏଇଟା ସେଇଟା ପକାଉଛନ୍ତି ସେମାନେ। ବାସ୍, ଏଇଟା ଯଦି ଏମାନଙ୍କୁ ଆୱାରନେସ୍ କରାଯାଏ, ୟା ଫିର୍ ସରକାର ଆସିକି ଡାଇରେକ୍ଟ ଗୋଟେ ଏମିତି ଗୋଟେ ସିଷ୍ଟମ୍ କରନ୍ତୁ, ଏମାନଙ୍କ ଧାନ ସିଧା ଯିବ, ଅନଲାଇନ୍ରେ ପଡ଼ିବ। ଏଇ ଯେଉଁ ଛୁଆଟାକୁ, ଛୋଟ ଛୁଆଟା ବହୁତ କଷ୍ଟ କରୁଛି ଏ ଖରାରେ। ଏଇଭଳିଆ କେତେ ଚାଷୀ ଅଛନ୍ତି ଆମ ଓଡ଼ିଶାରେ। ତାଙ୍କୁ ଯେଉଁ 1500, 1600, 1700ରେ ନିଆଯାଉଛି, ସେଇଟା ଆରାମସେ 2800, 2900ରେ ଯିବ। ସେମାନେ ବି ଖୁସି ରହିବେ, ତାଙ୍କ ଛୁଆମାନେ, ତାଙ୍କ ଘର ପରିବାର ଖୁସି ରହିବ, ଓଡ଼ିଶା ଆଗକୁ ବଢ଼ିବ। ମୋର ଏଇଟା ସରକାରଙ୍କୁ ବିଶେଷ ଅନୁରୋଧ।